ଜାତିସଂଘର ଜଳବାୟୁ ପରିବର୍ତ୍ତନ ସମ୍ମିଳନୀରେ ଓଡିଆଙ୍କ ଯୋଗଦାନ। ମିଳିତ ଜାତିସଂଘ ପକ୍ଷରୁ ସଂଯୁକ୍ତ ଆରବର ଦୁବାଇଠାରେ ଅନୁଷ୍ଠିତ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀ COP28ରେ ଓଡ଼ିଶାର ଚାରିଜଣ ଯୁବକ ଯୁବତୀ ସାମିଲ ହୋଇ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଏମାନେ ହେଲେ ଜଳବାୟୁ କର୍ମୀ ବା କ୍ଲାଇମେଟ୍ ଆକ୍ଟିଭିଷ୍ଟ ଅଭିଷେକ ମଣି, ଅନ୍ୱେଷା ଦତ୍ତ, ଅଶ୍ୱିନୀ କୁମାର ପୈତାଇ ଓ ପୁଣ୍ୟଶ୍ଲୋକ ପଣ୍ଡା। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସାରା ବିଶ୍ୱ ଭୋଗୁଥିବା ଅନିୟମିତ ବୃଷ୍ଟିପାତ ତଥା ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ନେଇ ଏହି ସମ୍ମିଳନୀରେ ଆଲୋଚନା ହୋଇଥିବା ବେଳେ ଓଡ଼ିଶାର ଏହି ଚାରିଜଣ ସାମିଲ ହୋଇ ସେମାନଙ୍କ ମତ ରଖିଥିଲେ। ଦେଶ ତଥା ପ୍ରଦେଶର ବିକାଶ ପାଇଁ ଜଳବାୟୁ ପରିବର୍ତ୍ତନ ବାଧକ ସାଜିଥିବା ବେଳେ ଏ ଦିଗରେ ଯୁବାବର୍ଗ କାର୍ଯ୍ୟ କରିବା ଉପରେ ସମ୍ମିଳନୀରେ ମତ ପ୍ରକାଶ ପାଇଥିଲା। ୟୁଥ୍ ଫର୍ ୱାଟର ମିଶନରେ କାମ କରୁଥିବା ଏହି ଚାରିଜଣ ଓଡ଼ିଆ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗରେ ସେମାନଙ୍କର ମତାମତ ରଖିଥିଲେ। ଏହି ଅବସରରେ ସେମାନେ କେନ୍ଦ୍ର ଶ୍ରମ, ନିଯୁକ୍ତି, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ମନ୍ତ୍ରୀ ଭୂପେନ୍ଦ୍ର ବାଘେଲଙ୍କ ସହ ମଧ୍ୟ ଏ ପ୍ରସଙ୍ଗରେ ମତ ବିନିମୟ କରିଥିଲେ। ଏମାନେ ମଧ୍ୟ ନ୍ୟାସନାଲ ୱାଟର ମିଶନର ନିର୍ଦ୍ଦେଶକ ଅର୍ଚ୍ଚନା ବର୍ମାଙ୍କ ସମେତ ଭାରତର ଜଳମଣିଷ ଭାବେ ପରିଚିତ ରାଜେନ୍ଦ୍ର ସିଂ ଓ ମିସ୍ ନେପାଳ 2023 ସରୋଜ ଚାହାଙ୍କ ସହ ସାକ୍ଷାତ କରିଥିଲେ। ଜଳବାୟୁ ପରିବର୍ତ୍ତନ ଓ ତାର କୁପ୍ରଭାବ ଉପରେ ଏହି ଆଲୋଚନା ହୋଇଥିଲା। ଏବେ ଓଡ଼ିଶାରେ ଜଳବାୟୁ ପରିବର୍ତ୍ତନ ନେଇ କାମ କରିବା ଉପରେ ଏହି ଚାରିଜଣ ଗୁରୁତ୍ୱାରୋପ କରିଛନ୍ତି। ଏବେ ଭାରତ ସରକାର ଲୋ କାର୍ବନ ଟେକ୍ନୋଲୋଜି ଉପରେ ଗୁରୁତ୍ୱ ଦେଇଥିବାରୁ ଏହି ସମ୍ମିଳନୀରେ ଓଡ଼ିଆ ପ୍ରତିନିଧିଙ୍କ ଯୋଗଦାନ ଉଲ୍ଲେଖନୀୟ। ଚଳିତ ବର୍ଷ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ପାଳିତ ହେଉଥିବା ବେଳେ ଏହି ଚାରିଜଣଙ୍କ ଆନ୍ତର୍ଜାତୀୟ ସ୍ତରରେ ଯୋଗଦାନ ମହତ୍ତ୍ୱପୂର୍ଣ୍ଣ ରହିଛି ବୋଲି ମତ ପ୍ରକାଶ ପାଇଛି। ଏହି ସମ୍ମିଳନୀରେ ସାମିଲ ହୋଇଥିବା ଅଭିଷେକ ମଣି ୟୁଥ୍ ଫର୍ ୱାଟର ପ୍ଲସ୍ର ଇଣ୍ଟରନ୍ୟାସନାଲ ରିଲେସନ୍ସ ଅଫିସର ଥିବାବେଳେ ଅନ୍ୱେଷା ଦତ୍ତ ୟୁନିସେଫ୍ ଓଡ଼ିଶାର ୱାସ୍ ଉପଦେଷ୍ଟା ଅଛନ୍ତି। ସେହିପରି ଅଶ୍ୱିନୀ କୁମାର ସାତ୍ୱିକ ଫାଉଣ୍ଡେସନର ସ୍ୱେଚ୍ଛାସେବୀ ଥିବାବେଳେ ପୁଣ୍ୟଶ୍ଲୋକ ପଣ୍ଡା ୟୁଥ୍ ଫର୍ ସଷ୍ଟେନେବିଲିଟିର ପ୍ରତିଷ୍ଠାତା ଅଛନ୍ତି। ଏହି ଅବସରରେ ଚାରି ଓଡ଼ିଆ ପୁଅଙ୍କୁ ସାଂସ୍କୃତିକ ସଂଗଠନ ସରସ୍ୱତୀ କଳା ପରିଷଦ କନ୍ଦରପୁର ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଛି। Bureau report, Rainbow Media.